ସମୟରେ ବିରିୟାନୀ ଅନେକ ଲୋକଙ୍କର ମନପସନ୍ଦର ଖାଦ୍ୟ ଅଟେ। ବିଶେଷ କରି ଘରଠାରୁ ଦୂରରେ ରହୁଥିବା, କୌଣସି ଅଫିସରେ କାମ କରୁଥିବା ଯୁବପିଢ଼ିମାନେ ଗଳି କନ୍ଦିରେ ପସରା ମେଲାଇଥିବା ଠେଲା ବେପାରୀଙ୍କଠାରୁ ଶସ୍ତାରେ ବିରିୟାନୀ ଖାଉଥିବା ଦେଖାଯାଉଛି। ତେବେ ଥରେ ଭାବନ୍ତୁ, ଆପଣଙ୍କୁ ମଟନ ବିରିୟାନୀ, ଚିକେନ ବିରିୟାନୀ ନାମରେ ଯଦି ଭକୁଆ ବନାଯିବ, ତେବେ ଆପଣଙ୍କୁ କିପରି ଲାଗିବ? ଅନ୍ୟ କୌଣସି ପୋଷା ପ୍ରାଣୀଙ୍କ ମାଂସ ଖାଇବା ଘଟଣାକୁ କେହି ବି ସହ୍ୟ କରିପାରିବେ ନାହିଁ। ତେବେ ଏହା ମଧ୍ୟରେ ବିରିୟାନୀକୁ ନେଇ ଆସିଛି ଏକ ବଡ଼ ଖବର। ଚେନ୍ନାଇରେ ବିରିୟାନୀରେ ବିଲେଇ ମାଂସର ବ୍ୟବହାର କରାଯାଉଥିବା ନେଇ ଚର୍ଚ୍ଚା ହେବାରେ ଲାଗିଛି। ଏନେଇ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡ଼ିଓରେ ଦୁଇ ଜଣ ଲୋକ ବିଲେଇକୁ କପଡ଼ାରେ ଗୁଡ଼େଇ ଧରି ତରତରରେ ପଳେଇ ଯାଉଥିବା ଦେଖାଯାଉଛି। ସେହି ଦୁଇ ଜଣ ଲୋକଙ୍କ ପାଖରେ ବିଲେଇକୁ ଧରିବା ଏକ ଯନ୍ତ୍ର ମଧ୍ୟ ରହିଥିବା ଭିଡ଼ିଓରେ ଦେଖାଯାଇଥିଲା। ଚେନ୍ନାଇରେ ଗୋଟିଏ ଗ୍ରୁପର ଲୋକମାନେ ବିଲେଇଙ୍କୁ ଅପହରଣ କରି ମାଂସକୁ ରେଷ୍ଟୁରାଣ୍ଟରେ ବିକ୍ରି କରୁଥିବା କୁହାଯାଉଛି। ଗତ 2018 ମସିହାରେ ଏପରି ଘଟଣା ସାମ୍ନାକୁ ଆସିଥିଲା। ଏହା ମଧ୍ୟରେ ବିଲେଇ ଚୋରିର ଏକ ଭିଡ଼ିଓ ସାମ୍ନାକୁ ଆସିବା ପରେ ସେ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ମାଂସ ପାଇଁ ନିରୀହ ବିଲେଇମାନଙ୍କୁ ଅପହରଣ କରି ହତ୍ୟା କରାଯାଉଥିବା କିଛି ଲୋକ କହିଛନ୍ତି। ନିକଟରେ ଚେନ୍ନାଇର ସ୍ପନ୍ ଡଙ୍କ ରୋଡରେ ଜଣେ ବ୍ୟକ୍ତି ବିଲେଇଙ୍କୁ ଖାଦ୍ୟ ଦେବା ସହିତ ବିଳମ୍ବିତ ରାତିରେ ସେମାନଙ୍କୁ ଧରି ନେଇଥିଲେ। ତେବେ ଏ ବାବଦରେ ପଚରାଉଚରା କରିବାରୁ ସେ ସହରର ରାସ୍ତାକଡ଼ ଦୋକାନୀଙ୍କୁ ବିଲେଇ ବିକ୍ରି କରୁଥିବା ଉକ୍ତ ବ୍ୟକ୍ତି ଜଣକ କହିଥିଲେ। ତେବେ ଏ ଘଟଣା ପଛର ପ୍ରକୃତ ସତ୍ୟତା ଆଗକୁ ଆସିପାରେ। ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।